Very sorry.
ମ୍ୟାଚ ମଝିରେ ମିଚେଲଙ୍କ ଉପରକୁ ବଲ୍ ଫୋପାଡ଼ିଥିଲେ ଅର୍ଶଦୀପ। ମ୍ୟାଚ ସରିବା ପରେ ବୁଝିପାରିଲେ ନିଜର ଭୁଲ। ମିଚେଲଙ୍କ ପାଖକୁ ଯାଇ କହିଲେ ସୋ ସରି।
I can apologize as much I can, but I'm very sorry.
ଖୁସିରେ ତାଙ୍କୁ କୁଣ୍ଢାଇ ପକାଇଲେ ମିଚେଲ। ଦୁହିଁଙ୍କର ଏ ଭଲ ପାଇବା ଦେଖି ଖୁସିରେ ନାଚିଲେ ଦର୍ଶକ।
I'm very sorry.
କାଲିର ଫାଇନାଲ ମ୍ୟାଚ୍ ଥିଲା ସବୁଠୁ ନିଆରା। Entertainment, entertainment, full entertainment. Team ଇଣ୍ଡିଆର କୁଛତ୍ର ମାଡ଼ ସାଙ୍ଗକୁ ନ୍ୟୁଜିଲାଣ୍ଡକୁ ନାକରେ ପାଣି ପିଆଇବା। ସେପଟେ ନ୍ୟୁଜିଲାଣ୍ଡ ଟିମ୍ ଚିଲ ପରି ଜଗି ରହି ଗୋଟିଏ ଓଭରରେ ତିନି ତିନିଟା ଭାରତର ବଡ଼ ୱିକେଟ ନେବା, ଅନ୍ୟପଟେ ଅର୍ଶଦୀପ ରାଗରେ ମିଚେଲଙ୍କ ଉପରକୁ ବଲ୍ ଫୋପାଡ଼ିବା, ଏସବୁର ବେଶ ମଜା ନେଉଥିଲେ ଦର୍ଶକ। କିନ୍ତୁ ରୋଚକ ଦୃଶ୍ୟ ଥିଲା ସେତେବେଳେ, ଯେତେବେଳେ ସରି ଯାଇଥିଲା ମ୍ୟାଚ୍। ଯୋଉ ଅର୍ଶଦୀପ ରାଗରେ ମିଚେଲଙ୍କ ଉପରକୁ ବଲ୍ ଫୋପାଡ଼ିଥିଲେ, ସେହି ଅର୍ଶଦୀପ ମ୍ୟାଚ ସରିବା ପରେ ମିଚେଲକୁ ସରି କହିବା ସହିତ ତାଙ୍କୁ ଖୁସିରେ କୁଣ୍ଢାଇ ପକାଇଥିଲେ। ଆଉ ମିଚେଲ ବି ଅର୍ଶଦୀପକୁ କୁଣ୍ଢାଇ ପକାଇଥିଲେ, ଯୋଉ ଦୃଶ୍ୟ ଥିଲା ସବୁଠୁ ନିଆରା ଆଉ ସବୁଠୁ ହୃଦୟସ୍ପର୍ଶୀ।
I'm very sorry.
ଗତକାଲି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍। ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇ ବିଜୟ ହାସଲ କରିଛି। ହେଲେ ଏହି ଟାଇଟଲ ମୁକାବିଲାରେ ଅର୍ଶଦୀପକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏହି ମ୍ୟାଚ ମଝିରେ ଅର୍ଶଦୀପ ସିଂଙ୍କ ଡେରିଲ ମିଚେଲ ସହ ବିବାଦ, ଯାହାକୁ ସାରା ବିଶ୍ୱ ଦେଖିଛି। ମ୍ୟାଚ ସମୟରେ ହଠାତ୍ ରାଗି ଯାଇଥିଲେ ଅର୍ଶଦୀପ। ବୋଲିଂ କରିବା ସମୟରେ ମିଚେଲଙ୍କ ଉପରକୁ ରାଗରେ ଫୋପାଡ଼ିଥିଲେ ବଲ୍, ଯାହାକି ମିଚେଲଙ୍କ ଗୋଡରେ ବାଜିଥିଲା। ଆଉ ଆଘାତ ପାଇବା ପରେ ମିଚେଲ ମଧ୍ୟ ରାଗି ଯାଇଥିଲେ, ଖେଳ ମଝିରୁ ଚାଲି ଆସିଥିଲେ। ସ୍ଥିତି ଏଭଳି ବିଗିଡ଼ିବାରୁ ଅମ୍ପାୟାର ଆଉ କ୍ୟାପ୍ଟେନ ମିଚେଲଙ୍କ ପାଖକୁ ଦୌଡ଼ି ଆସି ସେଥିରେ ହସ୍ତକ୍ଷେପ କରିଥିଲେ। ମିଚେଲକୁ ବୁଝେଇବା ସହିତ ତାଙ୍କୁ ଅର୍ଶଦୀପଙ୍କ ପାଇଁ କ୍ଷମା ମାଗିଥିଲେ ସୂର୍ଯ୍ୟକୁମାର, ଯୋଉ ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ ତାପରର ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁ ଯାଇଛି। କାରଣ ଯେଉଁ ଅର୍ଶଦୀପ ରାଗରେ ମିଚେଲଙ୍କ ଉପରକୁ ବଲ୍ ଫୋପାଡ଼ିଥିଲେ, ମ୍ୟାଚ ସରିବା ପରେ ସେ ତାଙ୍କର ଭୁଲ ବୁଝିପାରିଛନ୍ତି। ବ୍ୟକ୍ତିଗତ ଭାବରେ ସେ ମିଚେଲଙ୍କ ପାଖକୁ ଯାଇ ତାଙ୍କ ସହିତ କଥା ହେବା ସହିତ ତାଙ୍କୁ ସରି କହିଛନ୍ତି। ଅର୍ଶଦୀପଙ୍କର ଏଭଳି କଥା ଶୁଣିବା ପରେ ମିଚେଲଙ୍କର ରାଗ ବି ଶାନ୍ତ ପଡ଼ିଛି। ଆଉ ଦୁହେଁ ଦୁହିଁଙ୍କୁ ଖୁସିରେ ଆଲିଙ୍ଗନ କରୁଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡ କରିଛି। ୟାକୁ ହିଁ ତ କୁହାଯାଏ ଭାରତର ଭାଇଚାରା।
I'm very sorry.
ଦର୍ଶକ ବନ୍ଧୁ, ଭାରତ ଏହି ମହା ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି 255 ରନ୍ କରିଥିଲା। ସଞ୍ଜୁ, ଅଭିଷେକ ଓ ଇଶାନ ଖୁବ୍ ରନ୍ କରିଥିଲେ। ଦୁବେ ମଧ୍ୟ ଭଲ ପାଳି ଖେଳିଥିଲେ। କିନ୍ତୁ ଏହାର ଜବାବରେ ନ୍ୟୁଜିଲାଣ୍ଡ ଟିମ୍ ସେତେଟା ଭଲ ଖେଳିପାରି ନଥିଲା। 8 ଓଭରରେ ହିଁ ନ୍ୟୁଜିଲାଣ୍ଡ 5 ୱିକେଟର ପତନ ହୋଇଥିଲା। ଏହାରି ମଧ୍ୟରେ ଡେରିଲ ମିଚେଲ ଓ କ୍ୟାପ୍ଟେନ ସେଣ୍ଟନର ପାଳି ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ତେବେ ନ୍ୟୁଜିଲାଣ୍ଡ ଇନିଂସର 11ତମ ଓଭରରେ ଅର୍ଶଦୀପ ବୋଲିଂ କରିବାକୁ ଆସିଥିଲେ। ସେ ପ୍ରଥମ ଓଭରରେ କେବଳ 4 ରନ୍ ଦେଇଥିଲେ। କିନ୍ତୁ ଏହି ଓଭରରେ ମିଚେଲ ତାଙ୍କୁ ଦୁଇ ଛକା ମାରିଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ଅର୍ଶଦୀପ। ତେଣୁ ସେହି ଓଭରର ପଞ୍ଚମ ବଲରେ ଅର୍ଶଦୀପ ସିଂ ମିଚେଲକୁ ବୋଲିଂ କରିଥିଲେ, ଯେଉଁଥିରେ କୌଣସି ରନ୍ ହୋଇନଥିଲା। ବଲ୍ ସିଧା ଅର୍ଶଦୀପଙ୍କ ହାତକୁ ଆସିଥିଲା, କିନ୍ତୁ ଅର୍ଶଦୀପ ବିନା କାରଣରେ ବଲ୍ ମିଚେଲଙ୍କ ଉପରକୁ ଫିଙ୍ଗିଥିଲେ। ଏଥିରେ ମିଚେଲ ମଧ୍ୟ ରାଗିଯାଇ ଅର୍ଶଦୀପଙ୍କ ପଛେ ପଛେ ଉତ୍ତେଜିତ ଭାବରେ ହାତରେ ସଂକେତ କରି ଆସିଥିଲେ। ଅବଶ୍ୟ ଅମ୍ପାୟାର ଓ କ୍ୟାପ୍ଟେନ ସୂର୍ଯ୍ୟକୁମାର ମଝିରେ ହସ୍ତକ୍ଷେପ କରିଥିଲେ। ସୂର୍ଯ୍ୟକୁମାର ମିଚେଲକୁ ବୁଝେଇବା ଏବଂ ଅମ୍ପାୟାର ମଧ୍ୟ ଅର୍ଶଦୀପଙ୍କ ସହ କଥା ହୋଇଥିଲେ। ଏହାପରେ ମାମଲା ଥଣ୍ଡା ପଡ଼ିଥିଲା। ଓଭର ଶେଷ ହେବା ପରେ ଅର୍ଶଦୀପ ଏବଂ ମିଚେଲ ପରସ୍ପର ସହ ହାତ ମିଳାଇଥିଲେ ଆଉ କଥା ଶାନ୍ତ ହୋଇଥିଲା। ମ୍ୟାଚ୍ ଶେଷ ହେବା ପରେ ମଧ୍ୟ ଅର୍ଶଦୀପ ମିଚେଲକୁ ବ୍ୟକ୍ତିଗତ ଭାବରେ ଭେଟି ଘଟଣା ବିଷୟରେ କହିଥିଲେ। ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରିଥିଲେ। Bureau report, Odisha Bhaskar.